ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି। 6 and 40 ମଡ଼େଲଟା ବହୁତ ଚାଲିଛି। 6 and 200 ମଡ଼େଲଟା ଟିକେ କମ୍ ଚାଲିଛି। 6 and 40 ମଡ଼େଲଟା ଯେହେତୁ ଚାଉଳ ଆର ଭଲ ଫ୍ରେଶ୍ ଚାଉଳ ହେଉଛି, ତ ଇଏ ମଡ଼େଲ ବେଶୀ ଚାଲିଛି ଗାଁ ମାନଙ୍କରେ, ଠିକ୍ ଅଛି। ଏବଂ ବହୁତ ଗାଁରେ ଅଛନ୍ତି, ବସ୍ତାକୁ ବସ୍ତା ପ୍ରତି ଯେଉଁ ଚୋକଡ଼ ରଖା ଅଛି, ଚୋକଡ଼ ବସ୍ତାର ବସ୍ତା ପ୍ରତି ନେଉଛନ୍ତି 50 ଟଙ୍କା, କିଏ ନେଉଛି 60 ଟଙ୍କା, କିଏ ନେଉଛି 40 ଟଙ୍କା। ବର୍ତ୍ତମାନ ଗୋଟେ ଗୋଟେ ମିଲ୍ରେ ଅଛନ୍ତି 30 ଟଙ୍କା ମଧ୍ୟ ବସ୍ତାକୁ ନେଉଛନ୍ତି, ଠିକ୍ ଅଛି। ଆମ ପାଖ ମିଲ୍ରେ ଗୋଟେ ଅଛି, ସେମାନେ 30 ଟଙ୍କା ନେଉଛନ୍ତି। 30 ଟଙ୍କା କେମିତି ନେଉଛନ୍ତି ନା, ସେମାନେ କ'ଣ କରୁଛନ୍ତି, ଧାନ ପେଷୁଛନ୍ତି, ଯେଉଁ ଚାଉଳ ବାହାରୁଛି, ଚାଉଳରୁ 2 କିଲେ ଚାଉଳ ଲୁଚେଇକି ରଖିଦେଉଛନ୍ତି, ରଖୁଛନ୍ତି, ଯାହାଫଳରେ କି ଚାଷୀ ଜାଣିପାରୁନି, ଠିକ୍ ଅଛି। ସେଇଟା ଶିକାର ହେଉଛି, ଇଏ ଶିକାର ହେଉଛି, ଠିକ୍ ଅଛି। 2 କିଲୋ ଚାଉଳକୁ କେତେ ଟଙ୍କା ନା 25 ଟଙ୍କା ଲେଖା ଧର 50 ଟଙ୍କା, ଇଏ ହେଲା 30 ଟଙ୍କା, 80 ଟଙ୍କା ନେଇଯାଉଛି, ଠିକ୍ ଅଛି। 80 ଟଙ୍କା ନେଇଯାଉଛି, 80 ଟଙ୍କା 90 ଟଙ୍କା ବସ୍ତା ପ୍ରତି ନେଇଯାଉଛି। ଆମେ 50 ଟଙ୍କା ପେଶିଲା ବେଳେ ସେମାନେ 80 ଟଙ୍କା ନେଇଯାଉଛି। ଲାଭ କାହାର, କ୍ଷତି କାହାର, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି 50 ଟଙ୍କା ଦେବାକୁ ହିଁ ରାଜି ନାହାନ୍ତି। ସେମାନେ କହୁଛନ୍ତି ଏ ସିଟି ପଇସା ହେଉଛି 50 ଟଙ୍କା, ସିଟି ପଇସା ହେଉଛି 40 ଟଙ୍କା। ଆରେ ଏମିତି କହିଲେ କେମିତି ହେବ? ଠିକ୍ ଅଛି। ଇଏ ମିନି ରାଇସ୍ ମିଲ୍ ଯିଏ କରିଛି ସିଏ ହିଁ ଜାଣିଛି ଏଥିରେ ମେଣ୍ଟେନାନ୍ସ କେତେ, କ'ଣ କେତେ, ସବୁ ଜଣାପଡ଼ୁଛି, ଠିକ୍ ଅଛି। ଏ ଖୁଦ ଯେଉଁ ଦୁଇଟା ଦୁଇଟା ଗଳୁଛି, ଖୁଦକୁ ବି ନେଇଛନ୍ତି ଲୋକ ଅଛନ୍ତି, ଖୁଦକୁ ବି ନେଇଯାଉଛନ୍ତି, କୁଣ୍ଡା ଖୁଦ ସବୁ ନେଇଯାଉଛନ୍ତି। ବସ୍ତାକୁ 50 ଟଙ୍କା ଦେବାକୁ ନାରାଜ, ଠିକ୍ ଅଛି। ଏବଂ 50 ଟଙ୍କା ଯଦି ନ ଫେସିଲେ ଦେଉନାହାନ୍ତି, ସେମାନେ କ'ଣ କରିବ, କ'ଣ କରାଯାଇପାରିବ? ମୁଁ କାହିଁ କିଛି ବୁଝିପାରୁନି କେମିତି ଏ ମିନି ରାଇସ୍ ମିଲ୍ ଚାଲିବ। ମୁଁ ବି କାହିଁ କିଛି ବିଶ୍ୱାସ ହିଁ କରିପାରୁନି କେମିତି ଚାଲିବ, ଠିକ୍ ଅଛି। ସେ ମେସିନ୍ଟା ବି ବନ୍ଦ ହେଇଗଲାଣି, ଗହମ ମିଳୁନି, ସେଇଟା ବି ବନ୍ଦ। ପବଲେଜର ମେସିନ୍ ବି ବନ୍ଦ, ଯାହା ଛତୁଆ ଫତୁଆ ଦୁଇଟା ଆଉଛି ସିଏ କେଉଁ କମକୁ ନୁହଁ। ଇଏ ମେସିନ୍ ଚାଲୁଛି, 50 ଟଙ୍କା ଦେବାକୁ ଲୋକ ରାଜି ନାହାନ୍ତି, କହୁଛନ୍ତି 30 ଟଙ୍କା ଫେସା ହେଉଛି ସେଠି ପାଖରେ। ତ ସେମାନେ ଯେଉଁଠି 30 ଟଙ୍କା ଫେସା ହେଉଛି ସେଠିକି ନେଇଯିବା ଦରକାର, ସେଠିକି ନେଇ 30 ଟଙ୍କାରେ ଫେସିବେ ଏବଂ ଚାଉଳ ରଖିବେ, ଆସିବ। 50 80 ଟଙ୍କା ଲେଖା ତାଙ୍କର ବସ୍ତାକୁ ପଡ଼ିଯାଉଛି, 80 ଟଙ୍କା। ଲୋକ ସେଇଟା ବୁଝୁନାହାନ୍ତି, ଠିକ୍ ଅଛି। ଆପଣମାନେ କେତେ ଯଦି ମିନି ରାଇସ୍ ମିଲ୍ କରିଛନ୍ତି, ଆପଣମାନେ କେତେ ଫେସୁଛନ୍ତି, କେତେ ରେଟ୍ରେ ଫେସୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଇଏ ହେଉଛି ମୋର ଛୋଟ ବିଜନେସ୍।